କରୋନା ମହାମାରୀ ଭୂତାଣୁ ସମଗ୍ର ଦେଶରେ ଆତଙ୍କିତ ଖେଳାଇଛି। କରୋନା ପାଇଁ ସମଗ୍ର ଦେଶ ଏବେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। କରୋନା ପାଇଁ ସମଗ୍ର ଦେଶ ଲକଡାଉନ, ଯାହାଫଳରେ ଗରିବ ଶ୍ରେଣୀର ଲୋକମାନଙ୍କ ଉପରେ ବେଶ ପ୍ରଭାବ ପଡ଼ିଛି। ଏହିସବୁକୁ ଦୃଷ୍ଟିରେ ରଖି ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ବ୍ଲକ ଏବଂ ପଞ୍ଚାୟତର ଗ୍ରାମମାନଙ୍କରେ ଅସହାୟ, ଗରିବ, ଦିନ ମଜୁରିଆ, ଦୁଃଖୀ ରଙ୍କି, ନିରୁପାୟ, ଗର୍ଭବତୀ, ପ୍ରସୂତି ମହିଳା, ବିଧବା ମହିଳା, ବେସାହାରା ମହିଳାମାନଙ୍କ ପାଇଁ ଶୁଖିଲା ଖାଦ୍ୟ ଯୋଗାଇବା ପାଇଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହର୍ଷ ଟ୍ରଷ୍ଟ ପକ୍ଷରୁ ବଣ୍ଟନ କରାଯାଇଥିଲା। ପ୍ରଥମେ ନବରଙ୍ଗପୁର ବ୍ଲକର 8ଟି ଗ୍ରାମ ପଞ୍ଚାୟତର 21ଟି ଗ୍ରାମକୁ ଯାଇ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିବା ବେଳେ ଚଟାହାଣ୍ଡି ଗ୍ରାମ ପଞ୍ଚାୟତର ଜାମ୍ବଗୁଡ଼ା, ହରିଶ୍ଚନ୍ଦ୍ର ମାଝୀଗୁଡ଼ାରେ ଗର୍ଭବତୀ, ପ୍ରସୂତି ମହିଳା, ବିଧବା ଏବଂ ବେସାହାରା ମହିଳାମାନଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଥିଲା। ଏହି ଖାଦ୍ୟ ବଣ୍ଟନ ବେଳେ ଟିମ୍ ଲିଡର ହରିପ୍ରିୟା ଚାନ୍ଦ, ସଂଯୋଜକ ଦେବାଶିଷ ପଢ଼ି, ଗୋଷ୍ଠୀ ପରିଚାଳକ ଅଶୋକ କୁମାର ପଣ୍ଡା, ମନୋରଞ୍ଜନ ପଣ୍ଡା, ସରିତା ଚନ୍ଦଲାଲ ପ୍ରମୁଖ ରହି ଦୂରତ୍ୱ ରକ୍ଷା କରି ଖାଦ୍ୟ ବଣ୍ଟନ କରିଥିଲେ। ତାଙ୍କର ଏପରି କାର୍ଯ୍ୟକୁ ବେଶ ପ୍ରଶଂସିତ ମିଳିଥିବାକୁ ଜଣାପଡ଼ିଛି। କରୋନା ମହାମାରୀ ଭୂତାଣୁ ସମଗ୍ର ଦେଶରେ ଆତଙ୍କିତ ଖେଳାଇଛି। କରୋନା ପାଇଁ ସମଗ୍ର ଦେଶ ଏବେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। କରୋନା ପାଇଁ ସମଗ୍ର ଦେଶ ଲକଡାଉନ, ଯାହାଫଳରେ ଗରିବ ଶ୍ରେଣୀର ଲୋକମାନଙ୍କ ଉପରେ ବେଶ ପ୍ରଭାବ ପଡ଼ିଛି। ଏହିସବୁକୁ ଦୃଷ୍ଟିରେ ରଖି ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ବ୍ଲକ ଏବଂ ପଞ୍ଚାୟତର ଗ୍ରାମମାନଙ୍କରେ ଅସହାୟ, ଗରିବ, ଦିନ ମଜୁରିଆ, ଦୁଃଖୀ ରଙ୍କି, ନିରୁପାୟ, ଗର୍ଭବତୀ, ପ୍ରସୂତି ମହିଳା, ବିଧବା ମହିଳା, ବେସାହାରା ମହିଳାମାନଙ୍କ ପାଇଁ ଶୁଖିଲା ଖାଦ୍ୟ ଯୋଗାଇବା ପାଇଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହର୍ଷ ଟ୍ରଷ୍ଟ ପକ୍ଷରୁ ବଣ୍ଟନ କରାଯାଇଥିଲା। ପ୍ରଥମେ ନବରଙ୍ଗପୁର ବ୍ଲକର 8ଟି ଗ୍ରାମ ପଞ୍ଚାୟତର 21ଟି ଗ୍ରାମକୁ ଯାଇ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିବା ବେଳେ ଚଟାହାଣ୍ଡି ଗ୍ରାମ ପଞ୍ଚାୟତର ଜାମ୍ବଗୁଡ଼ା, ହରିଶ୍ଚନ୍ଦ୍ର ମାଝୀଗୁଡ଼ାରେ ଗର୍ଭବତୀ, ପ୍ରସୂତି ମହିଳା, ବିଧବା ଏବଂ ବେସାହାରା ମହିଳାମାନଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଥିଲା। ଏହି ଖାଦ୍ୟ ବଣ୍ଟନ ବେଳେ ଟିମ୍ ଲିଡର ହରିପ୍ରିୟା ଚାନ୍ଦ, ସଂଯୋଜକ ଦେବାଶିଷ ପଢ଼ି, ଗୋଷ୍ଠୀ ପରିଚାଳକ ଅଶୋକ କୁମାର ପଣ୍ଡା, ମନୋରଞ୍ଜନ ପଣ୍ଡା, ସରିତା ଚନ୍ଦଲାଲ ପ୍ରମୁଖ ରହି ଦୂରତ୍ୱ ରକ୍ଷା କରି ଖାଦ୍ୟ ବଣ୍ଟନ କରିଥିଲେ। ତାଙ୍କର ଏପରି କାର୍ଯ୍ୟକୁ ବେଶ ପ୍ରଶଂସିତ ମିଳିଥିବାକୁ ଜଣାପଡ଼ିଛି।
ହେଉଛି ହରିପ୍ରିୟା। ମୁଁ ହର୍ଷ ଟ୍ରଷ୍ଟର ନବରଙ୍ଗପୁର ଟିମ୍ର ଟିମ୍ ଲିଡର ଭାବରେ କାମ କରୁଛି। ଆମେ ଆମ ସଂସ୍ଥା ତରଫରୁ ନବରଙ୍ଗପୁରରେ ପାଖାପାଖି 22ଟା ଗାଁରେ 507 ପରିବାରକୁ, ଯେଉଁ ପରିବାରମାନେ ଅତିରିକ୍ତ ଦୟନୀୟ ଅବସ୍ଥାରେ ଅଛନ୍ତି, ବୁଢ଼ାବୁଢ଼ୀ ହେଲେ ବା ଗର୍ଭବତୀ ମହିଳା ହେଲେ ବା ଯେଉଁମାନେ ସ୍ତନପାନ କରାଉଛନ୍ତି ମାଆମାନେ ହେଲେ, ତ ସେଇଭଳିଆ କିଛି ପରିବାରମାନଙ୍କୁ ଆମେ ବାଛିକି ଆମେ ତାଙ୍କୁ କିଛି ଶୁଖିଲା ଖାଦ୍ୟ ମାନେ ଦେବା, ସେ ସାହାଯ୍ୟ କରିବା, ସେ ଜିନିଷ କରୁଛୁ। ତା ସହିତ ଏବେ କୋଭିଡ଼-19 ଟାଇମ୍ରେ ଆମେ ସାମାଜିକ ଦୂରତା କେମିତି ରକ୍ଷା କରିବା, କେମିତିକା ହାତ ଧୋଇବା, ଏସବୁ ଜିନିଷ ଉପରେ ବି ଗାଁରେ କିଛି ସଚେତନତା କାର୍ଯ୍ୟକ୍ରମକୁ କରାଉଛୁ। ତାପରେ ଆଗାମୀ ଦିନରେ ଆମର ଏହା ଯୋଜନା ଅଛି ଯେ ଯେହେତୁ ଏଇ ଟାଇମ୍ରେ ବହୁତ ଗୁଡ଼ା ଲୋକଙ୍କର ଅସୁବିଧା ହେଉଛି, ଚାଷବାସକୁ ନେଇକି ଲୋକମାନେ ବହୁତ ଚିନ୍ତିତ ଅଛନ୍ତି, କେଉଁଠୁ ବିହନ, ସାର, ଖତ ପାଇବେ ବା ତାଙ୍କର ଚାଷରେ ଯେଉଁ ଆବଶ୍ୟକ ସାମଗ୍ରୀ ଦରକାର ସେଇଟା ତାଙ୍କୁ ଠିକ୍ ଟାଇମ୍ରେ ମିଳିବ କି ନାହିଁ। ତ ସେସବୁ ଜିନିଷକୁ ଦୃଷ୍ଟିରେ ରଖି ଆମର ଯେଉଁ ଚାଷୀ ଉତ୍ପାଦକ କମ୍ପାନୀ ଅଛି, ତା ତରଫରୁ ବି ଆମେ ଚେଷ୍ଟା କରୁଛୁ କେମିତି ସବୁ ଗାଁରେ ଆମେ ସାର, ଖତ, ବିହନ ଠିକ୍ ଟାଇମ୍ରେ ପହଞ୍ଚାଇ ପାରିବୁ, କେମିତି ସେମାନେ ଉଚିତ ଦାମରେ ପାଇବେ, ତାଙ୍କୁ କୌଣସି ପ୍ରକାର ଠକାମିର ଶିକାର ନ ହୁଅନ୍ତି, ସେସବୁ ବି ଆମ ସଂସ୍ଥା ତରଫରୁ କିଛି ଯୋଜନା ଅଛି।
ଜନ
ନିଶ୍ଚିତ ଭାବରେ କହିବା ପାଇଁ ଚାହିଁବି ଯେ ଘରେ ରୁହନ୍ତୁ ବା ନିହାତି ଆବଶ୍ୟକ ପଡ଼ୁଛି ଯଦି, ଯେତିକ ସରକାର ନିୟମ କରିଛନ୍ତି ସେ ନିୟମକୁ ମାନିକରି ଯାହା କାମ କରି ହେଉଛି କରନ୍ତୁ। ନିଜର ଧ୍ୟାନ ଯତ୍ନ ରଖନ୍ତୁ, ନିଜ ପରିବାରର ଯତ୍ନ ରଖନ୍ତୁ। ଧନ୍ୟବାଦ।
ନମସ୍କାର, ମୋ ନାଁ ହେଉଛି ସରିତା। ମୁଁ ହର୍ଷ ଟ୍ରଷ୍ଟରେ କାମ କରୁଛି। ଆଉ ବର୍ତ୍ତମାନ ଆମର ଏଇଠି ହର୍ଷ ଟ୍ରଷ୍ଟର NGO ତରଫରୁ ଚଟାହାଣ୍ଡି ଜିପିର ହରିଶ୍ଚନ୍ଦ୍ର ମାଝୀଗୁଡ଼ାରେ ଏକ ଖାଦ୍ୟ ବଣ୍ଟନ କରାହେଉଛି। ଯେମିତିକି ଆପଣ ଦେଖୁଛନ୍ତି, ଡାଲି ଅଛି, ଚୁଡ଼ା, ସୋୟାବିନ୍, ତେଲ, ସାବୁନ, ଚିନି ଇତ୍ୟାଦି ଦିଆହେଉଛି। ଏଇଟା ଗର୍ଭବତୀ ମା ଆଉ ପ୍ରସୂତି ମହିଳା ଆଉ ବିଧବା ଆଉ ଅସହାୟମାନଙ୍କୁ ଦିଆହେଉଛି। ଏଇଟା ଆମର ଯାଇକି ଏଇଟା NGO ତରଫରୁ ଯେଉଁମାନଙ୍କୁ ଏବେ ତ ଲକଡାଉନ୍ ହେଇଛି ନା, ଯାଇପାରୁନାହାନ୍ତି, ଏଇଟା ଖଟିଖୁଆ ମଜୁରୀମାନେ କରୋନା ପାଇଁ ବି କୁଆଡ଼େ ଯାଇପାରୁନାହାନ୍ତି, ତ ସେଇଥିପାଇଁ ଆମ NGO ତରଫରୁ ଏମାନଙ୍କୁ ଦିଆହେଉଛି। ଏଇ ଗାଁରେ ଆମର ଟୋଟାଲ ତ 16 ଜଣଙ୍କୁ ଦିଆହେଇଛି। ଆଉ ପାଖାପାଖି ଆମର ଅଛି ରାଧାମାଝିଗୁଡ଼ାରେ ସେମିତି ଅଛି, ଆମର 12 ଜଣଙ୍କର ଅଛି, ଆଉ ତେନ୍ତୁଳିଗୁଡ଼ାର ଏମିତି 5 ଜଣଙ୍କର, ଜାମୁଗୁଡ଼ାରେ ଅଛି 21 ଜଣଙ୍କର, ଏମିତି ସବୁ ମିଶିକି ଏବେ ବର୍ତ୍ତମାନ ଷ୍ଟେଜ୍ରେ ଆମେ 56ର ଦେଇଛୁ।
ମୋର ନାଁ ହେଉଛି ପଦ୍ମା ବତ୍ରା, ମୁଁ ୱାର୍ଡ଼ ମେମ୍ବର ଅଛି। ଆମର ଗାଁ ହେଉଛି ଜାମୁଗୁଡ଼ା। ଆମର 8ଟା CLP, 8ଟା ଗ୍ରୁପ୍ ନେଇକିନା CLP ହେଇଛି। CLP ଅର୍ଷା ଟର୍ସରୁ ଇଏ ସଭାପତି ଅଛି ମୁଇଁ। ଆହୁରି ଗ୍ରୁପ୍ରେ ନେଇକି ସବୁ ସମସ୍ତେ କଥା ହେଇକିନା ଗରିବ ମା, ଗରିବ ଆଉ ଯାହାର ଜମି ନାହିଁ, ଯାହାର ଭଲରେ ଚଲି ପାରୁନାହାନ୍ତି, ତାଙ୍କମାନଙ୍କୁ ଡକାଇକିନା ଏବେ ଚୁଡ଼ା, ବଡ଼ି, ତେଲ, ସାବୁନ ସବୁ କିଛି ଦିଆହେଲା। 21 ଜଣକୁ ଦିଆହେଲା। ବୋଇଲେ ନାଇକି କରୋନା ଯୋଗୁଁ ନାଇକି କୁଲିବୁତି କାମ ଧନ୍ଦା ପାଇଁ ଯାଉନାହାନ୍ତି ଗରିବ ମା ଦୁଃଖୀମାନେ, ଯେଉଁ ପିଲା ଛୁଆ ଥିଲା ଲୋକମାନେ, ଏକୁଟିଆ ଲୋକମାନେ। ସେଟା ପାଇଁ ଟିକେ ଆମେ ଗ୍ରୁପ୍ ମା କହିବାର ନାଇଁ ସରକାର ତରଫରୁ ଏଇଟା ଟିକେ ସୁବିଧା ସହଯୋଗ କରିବା ପାଇଁ କହିଲାରୁ ଦିଆହେଲା।
ମଗଲି।
କୋଉ ଗାଁ?
ଜାମୁଗୁଡ଼ା। ଜିନିଷ ଯାକ ଦେଲେ କାଇ ସେ ଅଙ୍ଗନବାଡ଼ି ଦିଦି ଲେଖିଥିଲା, ଦେଇଦେଲେ।
କ'ଣ?
ଚୁଡ଼ା ଦେଲା, ତାରପରେ ଚିନି ଦେଲା, ତାରପରେ ଡାଲି ଦେଲା, ତାରପରେ ବଡ଼ି ଦେଲା, ତାରପରେ ତେଲ ଦେଲା, ତାର ହାତ ଧୋଇବା ପାଇଁ ସାବୁନ ଦେଲେ। ଏ କାଇ ସେ ଦିଦି, ସେ ଅଙ୍ଗନବାଡ଼ି ଲେଖିଲେ ଲାଗୁନି, ସେ ଦିଦି ମାନେ ଆସିକରି ଦେଇଦେଲେ ଆମକେ। ସେ ଗ୍ରୁପ ବାଲା ଲେଖିଥିଲେ।
କୋଉ ଗ୍ରୁପ ଏଇଟା? ହର୍ଷ?
ଏଇଟା ଅସଲ ଗ୍ରୁପ। ତାକେ ଦିଆନି କରଲେ ଚୁଡ଼ା, ତାରପରେ ଚିନି, ତାରପରେ କାଇ ସେ ବଡ଼ି, ତାରପରେ ଡାଲି, ତାରପରେ ତେଲ, ତାରପରେ ସାବୁନ।
ନବରଙ୍ଗପୁରରୁ ବେଣୁଗୋପାଳ ରାଉତଙ୍କ ରିପୋର୍ଟ, ଓଡ଼ିଶା A1 news.